ସୀତା। ଏଇ ତ ମାତା ସୀତା। ଜଗତ କୁହନ୍ତି ରାବଣ ଯେ ସୀତାକୁ ହରଣ କରିଛି ବିବାହ କରିବା ପାଇଁ, ନିଜ ଭଉଣୀ ସୂର୍ପଣଖାର ପ୍ରତିଶୋଧ ନେଇଛି। କିନ୍ତୁ ନା, ସୀତା ଯେ ମୋର ମାତା, ସୀତାକୁ ବା କିପରି ମୁଁ ନିଜ ପତ୍ନୀ ଭାବରେ ଗ୍ରହଣ କରିବି? ଜଗତ ଜାଣି ସୀତାକୁ ବିବାହ କରିବା ପାଇଁ କପଟବଳ ରାବଣ କରିଛି ହରଣ, କିନ୍ତୁ ପ୍ରକୃତରେ ସୀତା ଯେ ମୋର ମା। ଅଭିଶାପ ପାଇଥିଲେ ଦୈତ୍ୟ ଯେତେବେଳେ ଜୟ ବିଜୟ ହୋଇ ଦ୍ୱାରପାଳ ହୋଇଛି ବୈକୁଣ୍ଠରେ ମୋର ଭାଇ ରାମଚନ୍ଦ୍ର। ଯେତେବେଳେ ମାତା ଲକ୍ଷ୍ମୀ ପ୍ରବେଶ କରିବା ପାଇଁ ଇଚ୍ଛା କଲେ ବୈକୁଣ୍ଠପୁରେ, ନ ମାନିଲେ ମାତା ଲକ୍ଷ୍ମୀଙ୍କର ବାକ୍ୟ। ତେଣୁ କ୍ରୋଧରେ ମାତା ଦେଲେ ଅଭିଶାପ, ଜୟ ବିଜୟ ଦେଇଛି ତୁମକୁ ଅଭିଶାପ, ଜନ୍ମ ଜନ୍ମ ହେଇ ତୁମେ ରାକ୍ଷସ ଜନ୍ମ ନେବ। ତେଣୁ ମାତାଙ୍କ ନିର୍ଦ୍ଦେଶ ଘେନି ରାକ୍ଷସ ଜନ୍ମ ନେଇ ଏ ଧରାଧାମେ ଜନ୍ମ ନେଉଛି ରାବଣ କୁମ୍ଭକର୍ଣ୍ଣ, ହିରଣ୍ୟ ହିରଣ୍ୟାକ୍ଷ, ମୁରାସୁର ଦାରୁଣ। ଏବେ ତ୍ରେତୟା ଯୁଗରେ ରାବଣ ରୂପରେ ଜନ୍ମ ନେଇଛି ବୋଲି ମୋର ଭାଇ ଅଛି କୁମ୍ଭକର୍ଣ୍ଣ ଭାବରେ ଜନ୍ମ। ତ୍ରେତୟା ଯୁଗରୁ ଏ ରାକ୍ଷସ ଜନ୍ମର ତ୍ରାହି ପାଇବା ପାଇଁ ଚକ୍ରବ୍ୟୂହ ରଚନା କରୁଛି ରାବଣ। ଜାଣେ ଭଗବାନ ବିଷ୍ଣୁ ଅଟନ୍ତି ରାମଚନ୍ଦ୍ର। ରାମଚନ୍ଦ୍ର ହନ୍ତେ ରାବଣ ମୃତ୍ୟୁ କଥା ଜାଣେ ମହାପଣ୍ଡିତ ରାବଣ। ମାତା ଲକ୍ଷ୍ମୀ ଅଟନ୍ତି ସ୍ୱୟଂ ସୀତା। ଯଦି ମାତାକୁ ନ ରଖି ନ ରଖିବି ମୋର ଲଙ୍କା କଟକେ, ତାହେଲେ କିପରି ପ୍ରଭୁ ରାମଚନ୍ଦ୍ର ଆସିବେ ଲଙ୍କା କଟକେ? ତ୍ରାହି କରିବି ମତେ ରାକ୍ଷସ ଜନ୍ମରୁ। କିନ୍ତୁ ଘୋର ଅନ୍ଧକାର ରାତ୍ରିରେ କେହି ଜାଣନ୍ତି ନାହିଁ ରାବଣ ଯେ ପ୍ରତ୍ୟେକ ଦିନ ସୀତାର ପୂଜା କରେ, ପ୍ରତ୍ୟେକ ସନ୍ଧ୍ୟାରେ ଆରତି କରେ ମା ସୀତାର। ତୁଚ୍ଛ ପାଇଁ ଜଗତ କୁହେ ରାବଣ ଯେ ଅନ୍ୟ। କିନ୍ତୁ ମୁଁ ତ ନୀତି ନିୟମରେ ମାର ଦର୍ଶନ କରେ, ମୋ ମାର ପୂଜାର୍ଚ୍ଚନା କରେ। ବିଭୀଷଣକୁ କାହିଁକି ବିତାଡ଼ିତ କରିବି? ମୁଁ ଜାଣେ, ବିଭୀଷଣ ଯଦି ନ ଯିବ ରାମଚନ୍ଦ୍ର ପାଖେ, ତାହେଲେ ମୋର ତ୍ରାହି ନାହିଁ। ବିଭୀଷଣ ଜାଣେ ସମସ୍ତ ଲଙ୍କା କଟକର ବାର୍ତ୍ତା, ଜାଣେ ବିଭୀଷଣ ମୋର ମୃତ୍ୟୁ ଭେଦ। ଯଦି ବିଭୀଷଣ ନ ଯିବ ରାମଚନ୍ଦ୍ର ପାଖେ, ତାହେଲେ ମୋର ପ୍ରଭୁ ରାମ କିପରି ବଧ କରିବେ? ତେଣୁ ଜାଣି ଶୁଣି ମୋର ଭାଇ ବିଭୀଷଣକୁ ବିତାଡ଼ିତ କରିଛି ଲଙ୍କା କଟକରୁ। ଭାଇ ବିଭୀଷଣ, ମତେ କ୍ଷମା କରିଦେବୁ ଭାଇ। ଏ ରାକ୍ଷସ ଜନ୍ମରୁ ତ୍ରାହି ପାଇବା ପାଇଁ ତୋତେ ଜାଣି ଶୁଣି ବିତାଡ଼ିତ କରିଛି ରେ ଭାଇ। ତୁ ଯଦି ରାମଚନ୍ଦ୍ର ପାଖେ ନ ଯିବୁ, ତାହେଲେ ମୋର ମୃତ୍ୟୁର ଭେଦ କିପରି ନ ଜାଣିବେ ରାମଚନ୍ଦ୍ର? ମୁଁ କଣ ଏତେ ସହଜରେ ମରିବି? ମୁଁ ପରା ବଙ୍ଗୋପସାଗରରେ ମରିବି। ଆଉ ସେ ବଙ୍ଗୋପସାଗରର ଭେଦ କିଏ ଜାଣେ ଭାଇ? ମୋର ମୁକ୍ତି ପାଇଁ ମୁଁ ତୋତେ ପଠାଇଛି ରାମଚନ୍ଦ୍ର ପାଖେ, ମତେ କ୍ଷମା କରିଦେବୁ। ମୁଁ ସନ୍ଧ୍ୟା ରାତି ଆଉ ବିଳମ୍ବ କରିବି ନାହିଁ। ମାତାଙ୍କର ଦର୍ଶନ କରି ଫେରିଯିବି ବୋଲି ଲଙ୍କା କଟକେ। ମାକୁ ଜଗତ ମା।
ମା ଲକ୍ଷ୍ମୀ ଠାକୁରାଣୀ, ମୁଁ ତୋର ସେବା କରିବାର ସୌଭାଗ୍ୟ ମତେ ମିଳିଛି ଗୋ ମା। ତୋର ଅଭିଶାପ ଫଳେ ଜନ୍ମ ନେଇଛି ମୁଇଁ ରାବଣ ରୂପରେ, କିନ୍ତୁ ତତେ ପୂଜା କରିବାର ସୌଭାଗ୍ୟ ପାଇଛି, ମୋର ଭାଗ୍ୟ ଗୋ ମା।
या देवी सर्वभूतेषु ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମୁକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ସର୍ବରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ।
ଏବେ ରାତ୍ର ପ୍ରାୟ ମଧ୍ୟମ। ନା, ଆଉ ଡେରି କରିବି ନାହିଁ। ଫେରିଯିବି, ଫେରିଯିବି ମୋର ଲଙ୍କା କଟକ ମଧ୍ୟ। ପଞ୍ଚମୁଖୀ ବନରେ ପୁଣି ପ୍ରଭାତ ହେଲେ ଚକ୍ରବ୍ୟୂହ ରଚନା କରିବାକୁ ହେବ। କିପରି ରାମ ଭକ୍ତି ନିର୍ବାହ ହେବି ନାହିଁ। ପୁଣି ଫେରି ଯାଉଛି ଲଙ୍କା କଟକ।